ଶୁଣ, ବାତ୍ୟାରେ ବରଂ କିଏ ଭାସି ଭୁସିକିରି ମରିବେ କ'ଣ କରିବେ? କୋଭିଡ଼ କଟକଣା ହେଲେ ଆମେ ଅଭାବୀ ଲୋକ, ଖଟିଲେ ଖାଇମୁ, ନ ଖଟିଲେ ଖାଇବାକୁ ପାଇମୁ ନା। ମାନେ ଦୁଇଟା ଛୁଆ ମୋର ବି ଯାଇ କୁଆଡ଼େ କେରଳରେ ପଡ଼ିଛନ୍ତି, ଆସିପାରୁନାହାନ୍ତିନି। ମୁଁ ବୁଢ଼ୀଟା ସେ ଘରକୁ ସମ୍ଭାଳୁଛି ଏଇ ସତ ବର୍ତ୍ତମାନ। ଆଉ କରୋନାରେ ପଡ଼ିଲେ ପରିବାର ସମସ୍ତେ ମରିବେ।
ଆମେ ବର୍ତ୍ତମାନ ଅଛୁ ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ଜୁଣୁଗଡ଼ି ଗାଁରେ। ଜୁଣୁଗଡ଼ି ଗାଁ ଗୋଟିଏ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଗାଁ। ଯେଉଁ ଗାଁର ଦୁଇ ପାର୍ଶ୍ୱରେ ଦୁଇଟି ନଦୀ ଅଛି, ଗୋଟେ ପାର୍ଶ୍ୱରେ ଅଛି ବ୍ରାହ୍ମଣୀ ଆଉ ଅନ୍ୟ ପାର୍ଶ୍ୱରେ ଅଛି ପାଟଶାଳା। ଦୁଇଟି ନଈ ବର୍ତ୍ତମାନ ଜୁଆଳିଆ ହୋଇ ଉଠିଛି, ଫୁଲୁଛି। ଗାଁ ଭିତରକୁ ଆସ୍ତେ ଆସ୍ତେ ପାଣି ମାଡ଼ି ଆସୁଛି। ଲୋକ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ନିଜ ଜୀବନ ଜୀବିକା ବଞ୍ଚାଇବା ପାଇଁ ଆସିକି ଆଶ୍ରୟ ନେଇଛନ୍ତି। ଏଠି ଅଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ କେମିତି କ'ଣ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ଲୋକମାନେ କେମିତି କ'ଣ ଅଛନ୍ତି, ଆସନ୍ତୁ ପଚାରିବା ବୁଝିବା ସେମାନଙ୍କ ଠାରୁ। ଆଜ୍ଞା, ଆପଣ ଏଠି ଅଛନ୍ତି, ଏଠି କେତେ ଲୋକ ଆଶ୍ରୟ ନେଇଛନ୍ତି, କ'ଣ କେମିତି ଅଛନ୍ତି? ସେମାନଙ୍କ ବର୍ତ୍ତମାନ କୋଭିଡ଼ କଟକଣା ଅଛି, କୋଭିଡ଼ କଟକଣା ସେମାନେ କେମିତି କ'ଣ ମାନୁଛନ୍ତି? ଆଜ୍ଞା।
ଆଜ୍ଞା, ଏଠି 200 ଲୋକ ଅଛନ୍ତି। ଆଉ ସକାଳୁ କୋଭିଡ଼ ପାଇଁ ସାନିଟାଇଜର ଦିଆଯାଇଛି, ମାସ୍କ ମଧ୍ୟ ଦିଆଯାଇଛି, ଆଉ 2 ଫୁଟ ଦୂରତାର ରହିବା ପାଇଁ, ଡିଷ୍ଟାନ୍ସ ରହିବା ପାଇଁ ଲୋକଙ୍କୁ ମଧ୍ୟ ବୁଝାଯାଇଛି। ଆଉ ଆମେମାନେ ବି ଗାଁର ଲୋକଙ୍କୁ କହିଛୁ, ଗର୍ଭବତୀ ମାଆମାନେ ବି ଏଠି ଅଛନ୍ତି। ଆଉ ସକାଳେ ଆମର MLA ମହାଶୟ ଆସିଥିଲେ, ଚୁଡ଼ା ଗୁଡ଼ ଆଉ ବିସ୍କୁଟ ମଧ୍ୟ ଦେଇଥିଲେ, ଲୋକମାନେ ପାଇଛନ୍ତି। ଆଉ ରୋଷେଇର ଆୟୋଜନ ଚାଲିଛି। ଆଉ।
ଠିକ୍ ଅଛି, ରୋଷେଇର ଆୟୋଜନ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। କିଛି ଏଠି ଛୋଟ ଛୁଆ ଆଉ ବର୍ତ୍ତମାନ ବୁଢ଼ୀ ମାଉସୀଟିଏ ମଧ୍ୟ ଏଠି ଆଶ୍ରୟ ନେଇଛନ୍ତି। ଆସନ୍ତୁ ପଚାରିବା, ମାଉସୀ କାହିଁକି ଏଠି ଆସିଛନ୍ତି, କେମିତି ଅଛନ୍ତି ସେମାନେ, ତାଙ୍କ ଘର ଅବସ୍ଥା କେମିତି, ପାଣି କେତେ କ'ଣ ମାଡ଼ି ଆସିଛି। ଆଜ୍ଞା ମାଉସୀ, କହିବେ କ'ଣ କେମିତି ଅଛନ୍ତି?
କହିମି, ବହୁତ ଅସୁବିଧାରେ ଅଛୁ। ପାଣି ଘେରି ବନ୍ଧ ହେଇଗଲା, ସବୁ ବୁଡ଼ିକି ରହିଛି। ଆଉ ଚୁଲାର ପାଣି କାଲି ରାତି କତିରୁ ଆମେ ଖାଇନାହୁଁ। ପିଲା ଛୁଆ ବି ଉପାସ ରହିଛନ୍ତି ସମସ୍ତେ କଷ୍ଟରେ, ଭାରି କଷ୍ଟରେ। ଲୁଗାପଟା ବି ଛିଞ୍ଚା ମାରିକି ସବୁ ଉଦାପଟା, ଆମେ ସେମିତିଆ ରହିଛୁ କଷ୍ଟରେ, ବହୁତ ବହୁତ କଷ୍ଟରେ ରହିଛୁ। ବହୁତ ପାର୍ଥକ୍ୟ ଦେଖୁଛୁ, ବହୁତ ଅସୁବିଧାରେ ଆମେ ଅଛୁ।
କୋଭିଡ଼ କଟକଣାରେ ବର୍ତ୍ତମାନ ଯେଉଁ ବାତ୍ୟା ବୋଝ ଉପରେ ନଳିତା ବିଡ଼ା, କ'ଣ କେମିତି ଭାବୁଛନ୍ତି?
ହଁ।
କେଉଁଟା ଆଗ କୋଭିଡ଼ ନା ଆଗେ ବାତ୍ୟାକୁ କେମିତି କ'ଣ ମୁକାବିଲା କରିବା?
ଶୁଣ, ବାତ୍ୟାରେ ବରଂ କିଏ ଭାସି ଭୁସିକିରି ମରିବେ କ'ଣ କରିବେ? କୋଭିଡ଼ କଟକଣା ହେଲେ ଆମେ ଅଭାବୀ ଲୋକ, ଖଟିଲେ ଖାଇମୁ, ନ ଖଟିଲେ ଖାଇବାକୁ ପାଇମୁ ନା। ମାନେ ଦୁଇଟା ଛୁଆ ମୋର ବି ଯାଇ କୁଆଡ଼େ କେରଳରେ ପଡ଼ିଛନ୍ତି, ଆସିପାରୁନାହାନ୍ତିନି। ମୁଁ ବୁଢ଼ୀଟା ସେ ଘରକୁ ସମ୍ଭାଳୁଛି ଏଇ ସତ ବର୍ତ୍ତମାନ। ଆଉ କରୋନାରେ ପଡ଼ିଲେ ପରିବାର ସମସ୍ତେ ମରିବେ।
କାହିଁକି ଆପଣ ମାସ୍କ ପିନ୍ଧି ନାହାନ୍ତି ଏଠି? ସାମାଜିକ ଦୂରତା ପାଇଁ କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ଶ୍ୱାସ ଅଛି, ଆଉ ମାସ୍କ ପିନ୍ଧିଲେ ଅଣନିଶ୍ୱାସୀ ହେଇଯାଉଛି।
ଏତେ ଅସୁସ୍ଥ ସତ୍ତ୍ୱେ ମୁଁ ବି ଲୋକମାନଙ୍କ ପାଇଁ ଆସିକି ସ୍କୁଲରେ ପଡ଼ିକି ରହିଛି। ଲୋକମାନେ କ'ଣ କେମିତି ଖାଦ୍ୟପେୟ ତାଙ୍କୁ ଠିକ୍ରେ ସେମାନେ ଖାଦ୍ୟପେୟ ଖାଇ ରନ୍ଧାରନ୍ଧି ହେବ, କେମିତି ଖାଇବେ, ଆଉ ଲୋକମାନଙ୍କର କେମିତି କ'ଣ ଭଲ ମନ୍ଦ ଏଠି ବାତ୍ୟାରେ ଆସି ପଡ଼ିକି ରହିଛନ୍ତି।
ଆପଣ କ'ଣ ଅସୁସ୍ଥ ଅଛନ୍ତି?
ମୋର ଆଣ୍ଠୁ ଗୋଡ଼ ଫୋଡ଼ ଧରୁଛି, ତା ସତ୍ତ୍ୱେ ବି ମୁଁ ଆସିକି ପଡ଼ିକି ରହିଛି ସ୍କୁଲରେ।
ପ୍ରକୃତ ଯୋଦ୍ଧା ହେଉଛନ୍ତି ଏଇମାନେ, ଯିଏକି ନିଜ ଜୀବନ ଏବଂ ପରିବାରକୁ ଉଜାଡ଼ିକି ଆସିକି ଲୋକମାନଙ୍କ ସେବାରେ ନିଜ ଡ୍ୟୁଟିକି ପ୍ରାଥମିକତା ଦେଇକି ବର୍ତ୍ତମାନ ନିଜ ଡ୍ୟୁଟି କରୁଛନ୍ତି। ଆସନ୍ତୁ ଦେଖିବା, କେତେକ ଛୁଆ ଏଠି ବସିଛନ୍ତି, ଛୋଟ ପିଲା ନା ସେମାନେ ବୁଝିପାରୁଛନ୍ତି କୋଭିଡ଼ କ'ଣ ନା ବାତ୍ୟା କ'ଣ, କିନ୍ତୁ ସେମାନେ ବସିକି ତାଙ୍କ ମୌଜ ମସ୍ତିଷ୍କରେ ବସିଛନ୍ତି। ନା ଅଛି ସାମାଜିକ ଦୂରତା, ନା କିଛି ପିଲାଙ୍କ ଅଛି ମାସ୍କ। ଆଚ୍ଛା, କହିବେ ମା, ଏଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି?
ଆସିଛୁ ମାସ୍କ ନେବା ପାଇଁ, କରୋନା ହେଉଛି ଯେମିତି ମାସ୍କ ନେବା ପାଇଁ ଆସିଛୁ।
କ'ଣ ଖାଇଛନ୍ତି ଏଠି?
ନା, ଖାଇନୁ।
କିଛି ତମକୁ ଖାଇବା ଦିଆହେଇନି?
ନା।
ବିସ୍କୁଟ ଫିସ୍କୁଟ କିଛି ଦିଆହେଇନି?
ନା, ଦିଆହେଇନି।
ବର୍ତ୍ତମାନ କିଛି ଲୋକ କହୁଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆହେଇଛି। ବାସ୍ତବରେ ଛୋଟ ପିଲାମାନେ କହୁଛନ୍ତି ସେମାନେ ବର୍ତ୍ତମାନ କିଛି ଖାଇନାହାନ୍ତି। ବର୍ତ୍ତମାନ କିଛି ଲୋକ ବି ପ୍ରାୟ 50ରୁ 60 ଲୋକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଆସି ଆଶ୍ରୟ ନେଇଛନ୍ତି। ମଧ୍ୟାହ୍ନ ଭୋଜନ ସେପଟେ ପ୍ରିପାରେସନ୍ ହେଉଛି, କଟାବଟା ହେଉଛି। ସାର୍ କହିବେ, ଆପଣ ଆସିକି ଡ୍ୟୁଟି କରୁଛନ୍ତି, କେତେ ଲୋକ ଏଠି ଆଶ୍ରୟ ନେଇଛନ୍ତି ଆଉ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖାଦ୍ୟ ପାଇନାହାନ୍ତି ବୋଲିକି ଅଭିଯୋଗ କରୁଛନ୍ତି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପବନର ବେଗ ଯେତେ ବଢ଼ି ବଢ଼ି ଯାଉଛି, ଆମ ଏଠି ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କ ସଂଖ୍ୟା ସେତେ ବଢ଼ି ବଢ଼ି ଯିବ। ପାଖାପାଖି 150ରୁ 200 ଲୋକ ଏଠି ଆଶ୍ରୟ ନେବେ। ବର୍ତ୍ତମାନ ସୁଦ୍ଧା 60ରୁ 70 ଲୋକ ଏଠିକୁ ଆସିସାରିଲେଣି। ଆଉ ପ୍ରଶାସନ ସତର୍କ ଦୃଷ୍ଟି ଦେଇଅଛି। MLA ମହୋଦୟ ମଧ୍ୟ ସକାଳୁ ଆସିକି ଚୁଡ଼ା, ଗୁଡ଼, ବିସ୍କୁଟ, ସାନିଟାଇଜର, ମାସ୍କ ଏବଂ ଅନ୍ୟ ସବୁକିଛି ଏଠି ତଦାରଖ କରିଛନ୍ତି। ସ୍ୱୟଂ କଲେକ୍ଟର ମହୋଦୟ ମଧ୍ୟ ଏଠାକୁ ଆସିକି ଯାଇସାରିଲେଣି। ଆମେ ପବନର ବେଗ ବଢ଼ିବା ସହିତ ଆମେ ସତର୍କ ଦୃଷ୍ଟି ରଖିଛୁ, ଯେପରି ଏଇ ଜନସାଧାରଣ, ଆମ ପିଲାମାନଙ୍କର ଏବଂ ବଡ଼ ଲୋକମାନଙ୍କର କୌଣସି ଯେମିତି ହଇରାଣ ନ ହୁଅନ୍ତି।
ଆମକୁ ଏବେ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏ କୋଭିଡ଼ ସମୟରେ ସତର୍କତା ଏବଂ ସାମାଜିକ ଦୂରତାକୁ ମାନି ଆମେ ମହାବାତ୍ୟା ୟସ୍କୁ ବର୍ତ୍ତମାନ ସମ୍ମୁଖୀନ ହେଉଛୁ ଏବଂ ଆମ ମନୋବଳ ବି ବହୁତ ଦୃଢ଼ ଅଛି। ବିଭିନ୍ନ NDRF team ମଧ୍ୟ ଆମ ରାଜନଗର ଅଞ୍ଚଳକୁ ଆସିସାରିଲେଣି। ତେଣୁ ଆମେ ସମ୍ପୂର୍ଣ୍ଣ ଦୃଢ଼ ମନୋବଳ ଅଛୁ, ଆମେ ବାତ୍ୟା ୟସ୍କୁ ସଠିକ୍ ଭାବରେ ମୁକାବିଲା କରିପାରିବୁ।
ଠିକ୍ ଅଛି, ଯୋଦ୍ଧାମାନଙ୍କ ମନୋବଳ ସମ୍ପୂର୍ଣ୍ଣ ଦୃଢ଼ ଅଛି। ସେମାନେ କେମିତି କ'ଣ ସମ୍ମୁଖୀନ ହେବେ ଏବଂ କେମିତି କ'ଣ ମୁକାବିଲା କରିବେ ୟାସକୁ, ତା ନେଇ ସଜାଗ ଅଛନ୍ତି। ଏହା ନେଇ ପ୍ରଶାସନ ମଧ୍ୟ ବେଶ ତତ୍ପରତା ପ୍ରକାଶ କରିଛି।
ମୁଁ 2 ପଦ କହିବି।
ରାଜନଗରରୁ ପ୍ରବୀଣ ନାୟକ, ଓଟିଭି।